ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମୁଖ୍ୟ ଦ୍ୱାରରେ ତୋରଣ ଟାଙ୍ଗିବା ଅତ୍ୟନ୍ତ ଶୁଭ ହେଇଥାଏ। ଆମେ ଆମ୍ବ ପତ୍ରର ତୋରଣ ଟାଙ୍ଗୁ। କିଛି ବ୍ୟକ୍ତି ଅଛନ୍ତି ପୁରା ଝିଲମିଲ ଜରିର ଟାଣନ୍ତି, କିଏ କପଡ଼ାର, କିଏ ସବୁ କଉଡ଼ିର, ବିଭିନ୍ନ ପ୍ରକାର ତୋରଣ ଟାଙ୍ଗନ୍ତି। ଏବେ ସବୁ ବହୁତ ଭଲ ମିଳୁଛି, ବଜାରରେ ବି ବିକ୍ରି ହେଉଛି ବି, ଟାଙ୍ଗନ୍ତୁ। କାରୁକାର୍ଯ୍ୟ ହେଇଥିବା ପିପିଲିର କାଚରେ ହେଇଥିବା କରନ୍ତୁ, କିନ୍ତୁ ଭଙ୍ଗା କାଚରେ ସବୁ କାଟିକି ଯେଉଁ ସବୁ ତୋରଣ ଟଙ୍ଗାଯାଏ ମିରରର, ସେଇଟା ଭଲ ନୁହଁ। ଭଙ୍ଗା କାଚର ବାଲା ତୋରଣ ଟାଙ୍ଗନ୍ତୁ ନାହିଁ। ସବୁଠୁ ବେଷ୍ଟ ହେଇଥାଏ ଆମ୍ବ ପତ୍ରର, ଅଁଳା ପତ୍ରର, ଅଶୋକ ପତ୍ରର। ଗଙ୍ଗା ଜଳରେ ଧୋଇକି, ସିନ୍ଦୁର ଲଗେଇକି, ଭଗବାନଙ୍କ ପାଖରେ ପୂଜା କରିକି, ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ଯଦି ସେ ତୋରଣ ଟାଙ୍ଗିବେ ମୁଖ୍ୟ ଦ୍ୱାରରେ, ଅତ୍ୟନ୍ତ ଶୁଭ ହେବ। ତୋରଣକୁ ମଧ୍ୟ ଚେଞ୍ଜ କରାଯାଇଥାଏ। ଆପଣ ଶୁଭ ଦିନରେ ତୋରଣ ଟାଙ୍ଗିବେ। ଯେଉଁଟା ମୁଖ୍ୟ ଦ୍ୱାର ଆପଣଙ୍କର, ଯେଉଁ ଦିଗ ପୂର୍ବ ଦିଗର ଅଛି, ରବିବାର ତୋରଣ ଚେଞ୍ଜ କରିବେ। ଦକ୍ଷିଣ ଦିଗରେ ଅଛି, ମଙ୍ଗଳବାର ତୋରଣ ଚେଞ୍ଜ କରିବେ। ଉତ୍ତର ଦିଗର ବୁଧବାର ଚେଞ୍ଜ କରିବେ। ପଶ୍ଚିମ ଦିଗର ଶନିବାର ଚେଞ୍ଜ କରିବେ ଆଉ ଲଗେଇବେ ବି। ମୁଖ୍ୟ ଦ୍ୱାରରେ ତୋରଣ ଟାଙ୍ଗିଲେ କ'ଣ ହୁଏ? ଯଦି କୌଣସି ବ୍ୟକ୍ତି ଆସୁଛନ୍ତି, ନିଜେ ଆସୁଛନ୍ତି, ଆଶୀର୍ବାଦ ମିଳିବ। ଉପରେ ଗୋଟେ ଆଶୀର୍ବାଦର ଜିନିଷ ଅଛି, ଯଦି ତାକୁ ପୂଜା କରିକି ଟଙ୍ଗେଇଛନ୍ତି। ଯଦି ନେଗେଟିଭ ଲୋକ ଆସୁଛି ଆପଣଙ୍କ ଘରକୁ, ତାର ମାଇଣ୍ଡ ମୁଣ୍ଡଟା ଦେଇକି ଆସିବ ତ ମୁଖ୍ୟ ଦ୍ୱାରରେ, ସେଇଠି ଗୋଟେ ଯେମିତି ଚୁମ୍ବକ ଟାଣିଲା ଭଳି ଗୋଟେ ମାଇଣ୍ଡ ସେଟ୍ ତାର ଟିକେ ଗୋଟେ ପଜିଟିଭ ଆସିଯିବ ତାର ମନରେ। ଏଣୁ ତାର ଦୁଷ୍ଟ ବୁଦ୍ଧି, ଦୁଷ୍ଟ ଚିନ୍ତା ଟିକେ କମିଯିବ। ନେଗେଟିଭ ଏନର୍ଜି ବି ଆସନ୍ତି ଘର ଭିତରକୁ, ସେ ତୋରଣ ତଳେ ଆସିପାରିବେ ନାହିଁ। କେଉଁ ବାଟେ ସେମାନେ ଆସିବେ କିଛି କହିହେବନି। ଝରକାରେ ଆସିପାରିବେ, କେଉଁଠି ବି ଆସିପାରିବେ। ଏମିତି ବି ଝରକାରେ ବି ଟଙ୍ଗା ଯାଇଥାଏ, କିନ୍ତୁ ମୁଖ୍ୟ ଦ୍ୱାରରେ ଆମେ ଟାଙ୍ଗୁ, ପଜିଟିଭ ଏନର୍ଜି ଆସେ, ପଜିଟିଭ ଭାଇବ୍ରେସନ୍ ଆସେ, ପଜିଟିଭ ପାୱାର ଆସିଥାଏ ମୁଖ୍ୟ ଦ୍ୱାରରେ ଟାଙ୍ଗିଲେ। ଭଗବାନଙ୍କର ଆମେ ସବୁ ବେଳେବେଳେ ମହାପ୍ରସାଦ ଟଙ୍ଗା ଯାଇଥାଏ। ଆଉ ଯେଉଁମାନଙ୍କର ବହୁତ ଦୃଷ୍ଟି ପଡ଼ୁଛି, ପାଣି କଖାରୁକୁ ମଧ୍ୟ ଟଙ୍ଗିଥାନ୍ତି। କିନ୍ତୁ ନଡ଼ିଆ, କଉଡ଼ି, କାଇଁଚ ଏସବୁ ତୋରଣ ଗୋଟେ କପଡ଼ାରେ ବାନ୍ଧିକି ଆପଣ ଗୁଆ, କଉଡ଼ି, ହଳଦୀ କପଡ଼ାରେ ବାନ୍ଧିକି ଭଗବାନ ପାଖରେ ପୂଜା କରିକି ମୁଖ୍ୟ ଦ୍ୱାରରେ ବି ଟାଙ୍ଗି ପାରିବେ। ତା ସହିତ ଆପଣ ଯାହା ବି ଟାଙ୍ଗୁଛନ୍ତି, ସେଇଟା ଯେତେବେଳେ ଛୁତିକିଆ ମୂର୍ତ୍ତିକିଆ ହେଇଗଲା, ସେ ତୋରଣକୁ ବି ଚେଞ୍ଜ କରିଦିଅନ୍ତୁ ଆଉ ନୂଆ ତୋରଣ ଟାଙ୍ଗନ୍ତୁ। ମୁଖ୍ୟ ଦ୍ୱାରରେ ସବୁବେଳେ ଯେଉଁ ତୋରଣ ଟାଙ୍ଗୁଛନ୍ତି, ମଝିରେ ମଝିରେ ସଫା କରିବେ, ଧୋଇବେ, ଲୁଣ ପାଣିରେ ଧୋଇବେ, କାରଣ ସେ ବହୁତ ଅବଜର୍ଭ କରିକି ତା ଦେହରେ ଜମାଟ ହେଇଥାଏ, ସବୁ ନେଗେଟିଭ୍ ଏନର୍ଜି ବି ଥାଏ। ତାକୁ ମଝିରେ ମଝିରେ ଲୁଣ ପାଣିରେ ଧୋଇଦେବେ, ଆପଣଙ୍କର ପଜିଟିଭ୍ ପାୱାର ଲାଗିବ। ଆଉ ସେଇଟା ନଷ୍ଟ ହେଇଗଲେ, ଚିରିଗଲେ, ସେମିତି ଟଙ୍ଗା ହେଇଛି ହେଇଛି ବହୁତ ବର୍ଷ ବର୍ଷ, ଦିନ ଦିନ ସେମିତି ରଖିବେନି, ତାକୁ କାଢ଼ିକି ଫିଙ୍ଗିଦେବେ। ଆଉ ମୁଖ୍ୟ ଦ୍ୱାରର ତୋରଣ ରେ ଆପଣ ସବୁ ଭଗବାନଙ୍କର ଚନ୍ଦନ ସିନ୍ଦୁରର ଟୀକା ଲଗେଇଦେବେ, ମଷ୍ଟ ଲଗେଇବେ। ଗଣେଶ ଭଗବାନଙ୍କର ସମସ୍ତ ବିଘ୍ନ ଦୂର କରିଥାନ୍ତି। ହନୁମାନ ମନ୍ଦିର ଗଲେ ହନୁମାନଙ୍କର ସିନ୍ଦୁର ସବୁ ଲଗେଇକି ପତ୍ରରେ ମଧ୍ୟ ଟାଙ୍ଗି ପାରିବେ ଆପଣ। ପୂର୍ବ ମୁଖର ହେଇଛି ଆମ୍ବ ପତ୍ରର ତୋରଣ, ଉତ୍ତର ମୁଖରେ ଅଁଳା ପତ୍ରର, ଆପଣ ପଶ୍ଚିମ ଦିଗରେ ଅଶ୍ୱତ୍ଥ ପତ୍ରରେ ବି, ଅଶୋକ ପତ୍ରରେ ବି ଟାଙ୍ଗି ପାରିବେ। ନହେଲେ ପଶ୍ଚିମ ଦିଗରେ ବେଶୀ ଆମ୍ବ ପତ୍ରର ଟାଙ୍ଗନ୍ତୁନି, ଆଉ ଯାହା ବି ଟାଙ୍ଗନ୍ତୁ ଚଳିବ। ତୋରଣକୁରେ ଗଙ୍ଗା ଜଳ ଛିଡ଼ିକେଇବେ ଟିକେ ଟିକେ। ଭଗବାନଙ୍କ ଯେଉଁ ଯେଉଁ ମନ୍ଦିର ଯେଉଁଠି ଯାଉଛନ୍ତି, ସେ ମନ୍ଦିରର ଆଶୀର୍ବାଦ ସବୁ ଚନ୍ଦନ ସିନ୍ଦୁର ଯାହା ବି ମିଳୁଛି ତୋରଣରେ ଲଗେଇ ପାରିବେ। ଇଏ ସବୁ ଶୁଭ ହେବ। ଆପଣଙ୍କୁ ଯଦି କିଛି ବି ନ ମିଳୁଛି, ଭଗବାନଙ୍କର ସବୁ ବସ୍ତ୍ର ବି ଆପଣ ମୁଖ୍ୟ ଦ୍ୱାରରେ ତୋରଣ କରିକି ବି ଟଙ୍ଗେଇ ପାରିବେ। କିନ୍ତୁ ଚିରି ଯାଇଥିବା, ନଷ୍ଟ ହେଇଥିବା, ଡ୍ୟାମେଜ୍ ହେଇଥିବା, ଖରାପ ହେଇଥିବା ତୋରଣ ଟାଙ୍ଗିବେ ନାହିଁ। ଆଉ କାହା ଘରରେ ଟଙ୍ଗା ହେଇଥିବା ସେଇ ତୋରଣକୁ ଆଣିକି ନିଜ ଘରରେ ଟାଙ୍ଗିବେ ନାହିଁ। ନୂଆ ଟାଙ୍ଗିବେ ଆଉ ଶୁଭ ସମୟରେ ସବୁଠୁ ହେଲା ଇମ୍ପୋର୍ଟାଣ୍ଟ ଟାଙ୍ଗିବେ। ତାହେଲେ ଦେଖିବେ ଆପଣଙ୍କ ଘରରୁ ବହୁତ ପଜିଟିଭ୍ ଏନର୍ଜି ଆସିବ ଆପଣଙ୍କ ଘରକୁ। 14 ଅଗଷ୍ଟ ୱେଡନେସଡେ। ଆଜି ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା, କୁଞ୍ଜଗୃହ ମହୋତ୍ସବ। ଆଜି ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ। ଆଜି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ଅନୁରାଧା ବିଛାରେ ଅଛନ୍ତି 12ଟା 11 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଆଜି ଇନ୍ଦ୍ର ଯୋଗ ଅଛି। ଏ ଯୋଗ ବହୁତ ବଢ଼ିଆ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 14। ଆଜିର ଶୁଭ ସମୟ 5ଟା 30ରୁ 7ଟା 11, 10ଟା 15ରୁ 11ଟା 25, 1:58ରୁ 5ଟା 21, ସନ୍ଧ୍ୟା 6ଟା 57ରୁ 10ଟା 40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 51ରୁ 1:26। ଆଜିର କାଳବେଳା 8ଟା 40ରୁ 10ଟା 15, ବାରବେଳା 11ଟା 51ରୁ 1:26। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଘାତବାର କର୍କଟ ରାଶିର, ଘାତ ତିଥି ତୁଳା ମକରଙ୍କର। 10ଟା ପରେ, 10:30 ପରେ ବୃଷ କନ୍ୟା ମୀନଙ୍କର ଘାତ ତିଥି ଆସିଯାଉଛି। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆଜି କିଛି ଶିକ୍ଷା ଲାଭ ହେବ। ଆଜି ନେଚର ଆପଣଙ୍କୁ ଦଣ୍ଡ ଦେଇକି କିଛି ଶିକ୍ଷା ମିଳିବ। କେୟାରଫୁଲ୍ ରୁହନ୍ତୁ ରାସ୍ତାରେ ଯିବା ସମୟରେ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଯଦି କିଛି ଡିସ୍ପ୍ୟୁଟ୍ ଅଛି, ତାକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ହେଲ୍ଥ ଇସ୍ୟୁ ଥିଲେ ଆଜି କିଛି ହେଲ୍ଥର କାମ କରିବାକୁ ପଡ଼ିବ, ହେଲ୍ଥର କେୟାର ନେବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ବୃଷ ରାଶି, ଆଜି ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ବହୁତ ସହଜ ଭାବରେ ହେଇଯିବ। ଆପଣ ଯେଉଁଠି ଭୟ ଭାବୁଥିଲେ, ଆଜି ସେଇଠି ପୂର୍ଣ୍ଣିମା, ସନ୍ଧ୍ୟା ନାହିଁ, ଆଜି ପୂର୍ଣ୍ଣିମା ପୁରା। ଆପଣଙ୍କର କିଛି ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ଯେମିତି ମିରାକଲ୍ ହେଲା ଭଳି ହେଇଗଲା, ଯେଉଁଟା ହେଉନଥିଲା ଆଜି ଇଜିଲି ହେଇଯିବ। ଯାତ୍ରାରୁ ଲାଭ ମିଳିବ। କିଛି ଉଚ୍ଚ ଶିକ୍ଷା ପାଇଁକି ଆଜି ଆପଣ ଷ୍ଟେପ୍ ନେବେ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ସ୍ପିରିଚୁଆଲ କାର୍ଯ୍ୟରେ ଅଧିକ ଇନକ୍ଲାଇଣ୍ଡ ହେବା ପାଇଁକି ଆଜି ମନ କହିବ। ଆପଣ ଆଜି ପବିତ୍ର କାମ କରିବେ। ଆଜି ବହୁତ ଭଲ ଦିନ ଅଛି। ମଥାରେ ଆପଣ ଆଜି ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, ଆଜି ଅନ୍ୟକୁ ସେବା ଦେବା, ସେବା ଦେବା ବହୁତ ବଡ଼ ଧର୍ମ। ଶ୍ରଦ୍ଧାର ସହିତ ଦିଅନ୍ତୁ। ଆଜି ଆପଣ ପଶୁକୁ ଦେଇପାରନ୍ତି, ମଣିଷକୁ ଦେଇପାରନ୍ତି, ନିଜକୁ ବି ଦେଇପାରନ୍ତି। ଇଏ ବି ବହୁତ ବଡ଼ କାମ। ଛୋଟ ଛୋଟ ପ୍ରୋବ୍ଲେମକୁ ଆଜି ସର୍ଟ ଆଉଟ୍ କରିବେ। ହେଲ୍ଥ ଇସ୍ୟୁ କିଛି ଆସିପାରେ। କେହି ବ୍ୟକ୍ତି ଶତ୍ରୁ ଭଳି ଆଜି ଲାଗିପାରନ୍ତି। ଡିସ୍କସନ୍ କରିବା, କୌଣସି ନେଗେଟିଭ୍ କଥାକୁ ଯେତେବେଳେ ଡିସ୍କସନ୍ କରୁ, ଚୁଗୁଲି କରୁ କୁହାଯାଏ ତାକୁ ପୁରା। ଏଇ ସମୟରେ ଗୋଟେ ନେଗେଟିଭ୍ ଭାଇବ୍ରେସନରେ ଥାଆନ୍ତି ମଣିଷ। ଟ୍ରାଏ କରନ୍ତୁ ଆଭଏଡ଼ କରିବା ପାଇଁକି। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭଲ ଫ୍ରେଣ୍ଡ ସହିତ ସୁନ୍ଦର ଭାବରେ କଥା ହେବେ। କିଛି କାମକୁ ନୂଆ ୱେରେ ଆଜି ଟଚ୍ ଅପ୍ ଦେବେ। ଆପଣଙ୍କର ପିଲାଙ୍କୁ ନେଇକି ଖୁସି ରହିବେ। ପାଠ ସମ୍ବନ୍ଧିତ, ବିଦ୍ୟା ସମ୍ବନ୍ଧିତ କାମ ଯଦି ଅଛି, କାମ ଭଲରେ ହେଇଯିବ। ପସନ୍ଦର କାମ ଆଜି ହେବ। ବହୁତ ଭଲ ଦିନ ଅଛି। ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, ଆଜି ସୀମା ସରହଦ ପାରି କରନ୍ତୁ ନାହିଁ। ଲକ୍ଷ୍ମଣ ରେଖା ଭଳି ନିଜେ କାଟି ଦିଅନ୍ତୁ। ମୋତେ ଏତିକ କାମ କରିବାକୁ ଅଛି, that's ଇଟ୍। ଏତିକ କମ୍ପ୍ଲିଟ୍ ହେଲା ପରେ ହିଁ ମୋତେ ଆଉ କିଛି ଯାଇକି ମୁଁ କରିବି। ତାହେଲେ ଆପଣ ଶାନ୍ତି ପାଇବେ, ମାନେ ହୃଦୟରୁ ଖୁସି ମିଳିବ। ନହେଲେ ଆଜି ନିଜେ ରିଗ୍ରେଟ୍ କରିବେ, ଏମିତି କାହିଁ କଲି, ଏଇଟା ନ କରିଥିଲେ ହେଇଥାନ୍ତା। ଲାଷ୍ଟ ବେଳକୁ ଆଜି ଖାଇବା ପିଇବାରେ ମହିଳାମାନେ ଇଣ୍ଟରେଷ୍ଟ ଦେବେ, ପ୍ଲସ୍ କିଛି କିଚେନ୍ ସାମଗ୍ରୀ କିଣିପାରନ୍ତି। କୌଣସି ମ୍ୟାଟରକୁ ନେଇକି, ଗାଡ଼ି, ଭୂମି କିମ୍ବା ଆପଣଙ୍କର ପ୍ଲେସ୍କୁ ନେଇକି, ଆପଣ ଯେଉଁଟା ଚାହୁଁଛନ୍ତି ସେଇ ଜିନିଷକୁ, ପର୍ଟିକୁଲାର ଜିନିଷକୁ ନେଇକି ଆଜି ଟିକେ ବ୍ୟସ୍ତ ହେବେ। ଆଉ ଖୁବ୍ କମ୍ ଦିନରେ ଆପଣଙ୍କର ବ୍ୟସ୍ତତା ଦୂର ହେବ। ଆପଣ ଗାଈକୁ ଶାଗ କି ଘାସ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ସକ୍ସେସ୍ ରହିବ। ଆଜି କିଛି ଲେଖାଲେଖି କରନ୍ତି। ନିଜର ହାବିଟ୍ କିଛି ଚେଞ୍ଜ କରିବାକୁ ଚାହିଁବେ। ନିଜର ହବିକୁ ଆଜି ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଶୁଣିବେ, ଆଜି ବହୁତ ଜିନିଷ ଶୁଣିବେ ବି। ଆପଣଙ୍କର ଏକ ଭଲ ଫ୍ରେଣ୍ଡ, କଲିଗ୍, ଆପଣଙ୍କୁ ପଡ଼ୋଶୀ କିମ୍ବା ଭାଇ ଭଉଣୀ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ।
ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ଅଛି। ଆପଣ ଆଜି ଖାଇବାକୁ ନେଇକି ଡିଷ୍ଟର୍ବ ରହିବେ ଟିକେ। କୌଣସି ମ୍ୟାଟର ଆପଣଙ୍କର ଆଜି କଣ୍ଟ୍ରୋଲରେ ରହିବ ନାହିଁ। ଖର୍ଚ୍ଚ, କୌଣସି ବ୍ୟକ୍ତିକୁ ଆଜି ମନି ଅଧିକ ଦେଇପାରନ୍ତି। ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଓಂ ବୁଂ ବୁଧାୟ ନମଃ ଏଇ ମନ୍ତ୍ର ଆଜି ବହୁତ ଜପ କରନ୍ତୁ, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ ପଜିଟିଭ ଆଡ଼କୁ। ଆଜି ଟାଇମ୍ ୱେଷ୍ଟ କରିପାରନ୍ତି, ତେଣୁ ଫୋନ୍ ସହିତ କମ୍ କନେକ୍ଟ ରହିବାକୁ ଟ୍ରାଏ କରନ୍ତୁ, ନହେଲେ ଆଜି ବହୁତ ଟାଇମ୍ ୱେଷ୍ଟ ହେବ ଆପଣ ଫୋନ୍ରେ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭଲ ଖାଦ୍ୟ ମିଳିବ, କାମ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ନିଜର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ, ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଗୋଟେ ଶ୍ରେଷ୍ଠ କାମ କ'ଣ କରିବେ। ଆଉ ବିୟୁଟିଫୁଲ୍ ଡେ ଅଛି, ଖୁସି ଉତ୍ସାହୀ ରହିବେ। ଓಂ ଇନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଆଜି କିଛି ମିଷ୍ଟେକ୍ କରିଦେବେ, ହେଲ୍ଥର କେୟାର ନିଅନ୍ତୁ। ଗୋଡ଼ ବାଡ଼େଇ ହେବାର ପସିବିଲିଟି ଅଛି। କୌଣସି ସାମାନ ଆଜି ଡ୍ୟାମେଜ୍ ହେଇପାରେ, ଛାଡ଼ି ଦେଇକି ଆସିପାରନ୍ତି। ଖର୍ଚ୍ଚ ଆଜି ଅଧିକ ଟିକେ ହେବ ଅବଶ୍ୟ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରନ୍ତି, ମେଡ଼ିସିନ କିଣିପାରନ୍ତି। ଆପଣଙ୍କର ନିଜର ଜାଲରେ ଆଜି ନିଜେ ଛନ୍ଦି ହେଇଯିବେ, ବି କେୟାରଫୁଲ୍। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ପରିଶ୍ରମର ଫଳ ଏବେ କେବେ ଯେବେ କେବେ ନା କେବେ ମିଳିଥାଏ। ଆପଣଙ୍କୁ ଆଜି ବୋଧେ ମିଳିବାର ଅଛି ପସିବିଲିଟି। ଏକ ୱିଶ୍ ତ ଫୁଲଫିଲ୍ ହେବ। ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ, ଯାତ୍ରା ବି କରିବେ, ନିଜକୁ ଆଜି ଚେଞ୍ଜ କରିବେ। ଆଜି ବିଜନେସମ୍ୟାନ୍ ପ୍ରଫିଟ୍ ମିଳିବ। ଆପଣଙ୍କର ଏକ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କେଉଁ ଦିଗରେ ବେଶୀ ଲୋଭ ଆସିଯିବ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଏବେ ବହୁତ ଛୋଟ ମୋଟ ବହୁତ ଡିଷ୍ଟର୍ବ ଆପଣଙ୍କ ଲାଇଫରେ ଆସିବ। ଏକରେ ଶନି ସାଢ଼େ ସାତି, ଦୁଇରେ ଶନି ବକ୍ର ଆପଣଙ୍କ ଗୃହରେ, କାମ ସ୍ଲୋ ପ୍ରୋସେସ୍ ହେଇଯିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁର ଯାହା ହୁଏ ଭଲ ପାଇଁ ହୁଏ। ଭଲଟାକୁ ଜାଣିଗଲେ କିଛି କଷ୍ଟ ହେବନି। ଯାହା ତ ହେଉଛି, ଯେଉଁଟା କଣ୍ଟ୍ରୋଲରେ ନାହିଁ ସେଇଟାକୁ ତ ଆପଣଙ୍କୁ ଝେଲିବାକୁ ପଡ଼ିବ। ତା ସହିତ ଯେତେ ବି ପରିଶ୍ରମ ଛାଡ଼ନ୍ତୁନି। ଯଦି ଆଗେ ଗୋଟିଏ ଲେବୁଲର ଗୋଟିଏ ଫୋର୍ସର କରୁଥିଲେ, ଏଥର 5 ଲେବୁଲର ଫୋର୍ସରେ କାମ କରନ୍ତୁ, ଡବଲ କାମ କରନ୍ତୁ, ପରିଶ୍ରମ କରନ୍ତୁ, ଆପଣଙ୍କୁ ଜଲ୍ଦି ଦୁଃଖ ସରିବ। ନହେଲେ ସେ ଦୁଃଖଟା କଷ୍ଟଟା ଆହୁରି ବେଶୀ ଦିନ ଯିବ। ତେଣୁ ଯେତେ ଖର୍ଚ୍ଚ କରିବାକୁ ଅଛନ୍ତି, ଯେ କୁହନ୍ତି ନା, ସୁଖକୁ ଖର୍ଚ୍ଚ କରନା, ଦେଖିକି କର, କେତେବେଳେ ଅସୁବିଧା ବେଳେ ଲାଗିବ କାମରେ। ଦୁଃଖକୁ ଯେତେ ଖର୍ଚ୍ଚ କରୁଛ କରିଦିଅ। ଯେତେବେଳେ ଦୁଃଖ ଆସୁଛି ତାକୁ ଭାବ ଯେ ଯେତେ ଆସୁଛି ହଉ, ମୁଁ ଆହୁରି ଝେଲିକି ମୋର ଜଲ୍ଦି ସରିଯିବ। ସବୁର ଏଣ୍ଡ ହୁଏ। ତେଣୁ ଯେତେ ସମସ୍ୟା ଅଛି ସମାଧାନ ହେଇଯିବ, ସେଥିପାଇଁ କି ପେସେନ୍ସ ରଖନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ନମୋ ଭଗବତେ ବାସୁଦେବାୟ ନମ ଶୁଣନ୍ତୁ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଭକ୍ତ ଥାନ୍ତି, ଆପଣ ଜଗନ୍ନାଥଙ୍କର କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଭାଗ୍ୟଂ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷ। ଭାଗ୍ୟ କେଉଁଠୁ ଆସିଲା? ଭାଗ୍ୟ କର୍ମରୁ ଆସିଲା। ଆଜି ବହୁତ ବଢ଼ିଆ କର୍ମ କରନ୍ତୁ। ଗୁଡ୍ କର୍ମ ଦ୍ୱାରା ଆପଣଙ୍କୁ ଆଜି କିଛି ଫିଲ୍ ହେବ। ଆଜି ସବୁ ସର୍ଚ୍ଚ କରିବେ, ରିସର୍ଚ୍ଚ କରିବେ। ଆଜି ଫରେନ୍ ମେଣ୍ଟ, କୌଣସି ମେଣ୍ଟକୁ, କୌଣସି ଗୁରୁ, ଅନଲାଇନ୍ ଗୁରୁଙ୍କ ସହିତ କନେକ୍ଟ ହେବେ। ଆପଣ କିଛି ପବିତ୍ର ଜାଗାକୁ ଯାଇପାରନ୍ତି କିମ୍ବା କିଛି ଭଲ ଜିନିଷ ଦେଖିବେ, ଶୁଣିବେ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଆଜି କିଛି ଗୁଡ୍ ପ୍ଲାନିଂ ହେବ। ଆଜି ତୁଳସୀ, ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ନ୍ୟୁମୋଲୋଜିରେ 14 ତାରିଖ ବୁଧଙ୍କର, ବାର ହେଉଛି ବୁଧଙ୍କର। ଚନ୍ଦ୍ରମା 12ଟା ପରେ ଆସିଯିବେ ବୁଧଙ୍କ ନକ୍ଷତ୍ରକୁ। ଆଜି ବୁଧଙ୍କର ବହୁତ ପ୍ରତିକାର କରିଦିଅନ୍ତୁ। ଲାଇକ୍ ଗାଈକୁ ଘାସ କି ଶାଗ ଦେବେ, ବିଷ୍ଣୁ ସହସ୍ରନାମ ଶୁଣିବେ, ଓಂ ବୋଂ ବୁଧାୟ ନାମ ଜପ କରିବେ। ଆପଣ ଆଜି କିଛି 5 ପର୍ଯ୍ୟନ୍ତ ନମ୍ବର କାଉଣ୍ଟ କରିବେ, ବୁଧଙ୍କର ସ୍ତୋତ୍ର ଶୁଣିବେ, ପାଳଙ୍ଗ, ପୋଦିନା, ପିଜୁଳି ଏସବୁ ଖାଇବେ। କାରଣ ଏବେ ବୁଧ ରେଟ୍ରୋ ଅଛନ୍ତି। ବକ୍ର ରହିଲେ ସବୁ କିଛି ଚେକ୍ ବାଉନ୍ସ ହେବ, ଫୋନ୍ ଖରାପ ହେଇଯିବ, ହ୍ୟାଙ୍ଗ ହେଇଯିବ ସବୁ ଫୋନ୍, କମ୍ପ୍ୟୁଟର ସବୁ ଡିସକନେକ୍ଟ ହେଇଯିବ, କମ୍ୟୁନିକେସନ୍, ଫୋନ୍ ଖରାପ ହେଇଯିବ। ଯେଉଁଟା ସବୁ ଫାଇନାନ୍ସିଆଲ ସବୁ ଡିଲ୍ ଗୁଡ଼ାକ ଟିକେ କିଛି ବ୍ରେକ୍ ଲାଗିବ। ଏଣୁ ବୁଧଙ୍କର ରିମେଡ଼ି କରନ୍ତୁ। ଆଉ ବେଶୀ ଏଇ ସମୟରେ ଫୋନ୍ କିଣିବା ଭଲ ବି ନୁହେଁ। ସେଥିପାଇଁ କି ଆପଣ ଦେଖି ବୁଧ ରେଟ୍ରୋ ଓଭର ହେଲା ପରେ କିଣନ୍ତୁ। ଓଂ ବୁଂ ବୁଧାୟ ନମ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।